ଶ୍ରେୟସ ଆୟରଙ୍କ ଶତକ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍, ଶ୍ରେୟସ ଆୟରଙ୍କ ଦମଦାର ଶତକ। ପ୍ରଥମ ଟେଷ୍ଟରେ ଶତକ କଲେ ଶ୍ରେୟସ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଶତକ, ଶ୍ରେୟସ ଆୟରଙ୍କ ଦମଦାର ଶତକ। ପ୍ରଥମ ଟେଷ୍ଟରେ ଶତକ କରିଛନ୍ତି ଶ୍ରେୟସ ଆୟର। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଇଏ ଭାରତୀୟ ଟିମ୍ ପାଇଁ, ପୁରା ଭାରତୀୟଙ୍କ ପାଇଁ ଖୁସି ଖବର ରହୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମ ଟେଷ୍ଟରେ ଶତକ କରିଛନ୍ତି ଶ୍ରେୟସ ଏବଂ ଦମଦାର ପ୍ରଦର୍ଶନ କରୁଛନ୍ତି। କିଭଳି ଦେଖିବେ ଆପଣ ଏହି ପ୍ରଦର୍ଶନକୁ?
ନିଶ୍ଚିତ ଭାବରେ ଶ୍ରେୟସ ଆୟରଙ୍କର ଶତକକୁ ଯେତେ ପ୍ରଶଂସା କଲେ କମ୍। ପ୍ରଥମ ଟେଷ୍ଟରେ ସେ ପ୍ରଥମ ପଦାର୍ପଣରେ ଶତକ କରିଛନ୍ତି। ଗତକାଲି ମଧ୍ୟ ଯେଭଳି ଭାବରେ ଭାରତ ଇନିଂସକୁ ସେ ସଜାଡ଼ିଥିଲେ ଏବଂ ଆଜି ସେଇ କାମ ସେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ତାଙ୍କ କେବଳ 100 କଲେ ହବନି, ତାଙ୍କୁ ଗୋଟେ ଲମ୍ବା 100 କରିବାକୁ ପଡିବ, ବଡ 100, 200 ବି ତାକୁ କନଭର୍ଟ କରିବାକୁ ପଡିବ। ଆଉ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବହୁତ ଭଲ ବ୍ୟାଟିଂ କରୁଥିଲେ, କରିଛନ୍ତି। ମୁଁ ଜଣେ ଆଗଧାଡ଼ିର ଖେଳାଳି ଏବଂ ଯେମିତି କହିଥିଲୁ ଆମେ, ସିନିୟର ଖେଳାଳିଙ୍କ ବିଶ୍ରାମରେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି ଏବଂ ସୁଯୋଗର ସମ୍ପୂର୍ଣ୍ଣ ସଦୁପଯୋଗ କରିଛନ୍ତି ଶ୍ରେୟସ ଆୟର।
ଆଜ୍ଞା ସୁତ ବେହେରା, ନିହାତି ଭାବରେ ପ୍ରଥମ ଟେଷ୍ଟରେ ଯେତେବେଳେ ନ୍ୟୁଜିଲାଣ୍ଡ ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଶ୍ରେୟସ ଆୟର ଶତକ ମାରିଛନ୍ତି, ନିହାତି ଭାବରେ ଇଏ ଆଗାମୀ ମ୍ୟାଚ୍ ଗୁଡ଼ିକରେ ବି ତାଙ୍କର ତଥା ପୁରା ଟିମ୍ର ମନୋବଳକୁ ଆହୁରି ଦୃଢ଼ କରିବାରେ ସହାୟକ ହେବ ଇଏ ତାଙ୍କର ଶତକ।
ନିଶ୍ଚିତ ଭାବରେ ଗୋଟେ ଖେଳାଳି ଯଦି ତାର ପ୍ରଥମ ମ୍ୟାଚରେ ଡେବ୍ୟୁରେ 100 କରୁଛି, ତାର ମନୋବଳ ବୃଦ୍ଧି ହୁଏ ଏବଂ ଆଗକୁ ମଧ୍ୟ ସେ ଭଲ କରିବାର ସବୁ ପ୍ରକାର ତାଙ୍କ ପାଖରେ ଗୁଣ ରହିଛି। ତେଣୁ ଗୋଟେ ଶୁଭ ସଂକେତ ଭାରତୀୟ ଦଳ ପାଇଁ ମଧ୍ୟ କ୍ରମରେ ଶ୍ରେୟସ ଆୟରଙ୍କର ଏଇ ଚମତ୍କାର ଶତକ।
ଆଜ୍ଞା, ନିହାତି ଭାବରେ। ତ ବର୍ତ୍ତମାନ ଯେଭଳି ଭାବରେ ଦମଦାର ଶତକ ମାରିଛନ୍ତି, ଏ ଶତକ ହାସଲ କରିଛନ୍ତି ପ୍ରଥମ ଟେଷ୍ଟରେ ଶ୍ରେୟସ ଆୟର, ତ ଆଗକୁ ଆହୁରି ବି ଫ୍ୟାନ୍ସ ମାନେ, କ୍ରୀଡ଼ା ପ୍ରେମୀ ମାନେ ତାଙ୍କଠାରୁ ଅଧିକ ଭଲ ଆଶା କରୁଛନ୍ତି, କାହିଁକିନା 16ତମ ଖେଳାଳି ହେଉଛନ୍ତି ପ୍ରଥମ ଟେଷ୍ଟରେ ସେ ଶତକ ମାରିବାରେ।
ନିଶ୍ଚିନ୍ତ ଏକ ବିରଳ କୃତିତ୍ୱ, ନିଜ ଡେବ୍ୟୁରେ ଶତକ କରିବା ଗୋଟେ ବଡ ଆଚିଭମେଣ୍ଟ। ଆଉ ଶ୍ରେୟସ ଆୟର ଜଣେ ଭଲ ଖେଳାଳି, ତେଣୁ ତାଙ୍କ ନିକଟରୁ ଫ୍ୟାନ ମାନେ ଆହୁରି ଭଲ ଇନିଂସ ଆଶା ରଖିଛନ୍ତି। ଆଉ ମୁଁ ଆଶା କରିବି ଏଇ ଇନିଂସଟା ଯେତେ ଲମ୍ବା ହେଇଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା ବି କରୁଥିଲେ।